ଚାକିରି ଦେଇପାରୁନାହାନ୍ତି, ତାହେଲେ ବେକାରୀ ଭତ୍ତା ଦିଅନ୍ତୁ। ଆପଣ ଚାକିରି ଦେଉନାହାନ୍ତି, ବେକାରୀ ଭତ୍ତା ଦେଉନାହାନ୍ତି, ଏ ଓଡ଼ିଆଙ୍କୁ ଚାକିରି ଦିଆଯିବନି। ଓଡ଼ିଶାରେ ବେପାର କରିବେ, ଓଡ଼ିଶାରେ ବ୍ୟବସାୟ କରିବେ, ଓଡ଼ିଆଙ୍କୁ ଚାକିରି ଦେବେନି। କାଲିକା ସକାଳେ ଆପଣଙ୍କ ଘରର ପୁଅମାନେ, ମୋ ଘରର ଝିଅ ପୁଅମାନେ, ଏମାନେ ଓଡ଼ିଶାରେ ରହିବେନି, ଏମାନେ ଚାକିରି କରିବାକୁ ପଳାଇବେ ବିଦେଶକୁ, ଛତିଶଗଡ଼କୁ, ଝାଡ଼ଖଣ୍ଡକୁ। ଦେଖନ୍ତୁ, ତାମିଲର କଣ୍ଟ୍ରାକ୍ଟରମାନେ ବି ତାମିଲ ହେଇଗଲେଣି, ଓଡ଼ିଆର କଣ୍ଟ୍ରାକ୍ଟରମାନଙ୍କୁ ବି କାମ ଦିଆଯାଉ। ଓଡ଼ିଶାଠୁ ଛୋଟ ରାଜ୍ୟ ଛତିଶଗଡ଼, ଓଡ଼ିଶାଠୁ ଛୋଟ ରାଜ୍ୟ ଝାଡ଼ଖଣ୍ଡ। ଓଡ଼ିଶାର ଯୁବକ ଯୁବତୀମାନେ ଏବେ ବର୍ତ୍ତମାନ ଆମେ ଝାଡ଼ଖଣ୍ଡ ଛତିଶଗଡ଼ ନିର୍ବାଚନରେ ଯାଇଥିଲୁ। ଛତିଶଗଡ଼ର ଯିଏ ପଦାଧିକାରୀ ଅଛନ୍ତି, ଓଡ଼ିଶାର ଇନଚାର୍ଜ ଅଛନ୍ତି ୟୁଥ୍ କଂଗ୍ରେସର, ସେ କାଲି ଆମକୁ କହୁଥିଲେ ଯେ ଓଡ଼ିଶାର ଲୋକ, ଓଡ଼ିଶାର ଯୁବକ ଯୁବତୀମାନେ ପାଖାପାଖି ତାଙ୍କ କନଷ୍ଟିଚୁଏନ୍ସିରେ 30,000 ଉପରେ ଲୋକ ଅଛନ୍ତି ଓଡ଼ିଶାର। ସେ ଓଡ଼ିଶା ଲୋକ ସେଠି ଚାକିରି କରୁଛନ୍ତି, ସେଠି ବ୍ୟବସାୟ କରୁଛନ୍ତି, ସେଠି ପ୍ରାଇଭେଟ୍ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛି ତା ଦେହରେ ଚାକିରି କରୁଛନ୍ତି। କିନ୍ତୁ ଅଥଚ ଓଡ଼ିଶା ଗୋଟେ ଏଡ଼େ ବଡ଼ ରାଜ୍ୟ, ସେ ରାଜ୍ୟରେ ଚାକିରି ନାହିଁ, ଲୋକ ଯାଉଛନ୍ତି ଛତିଶଗଡ଼କୁ। ୟାଠୁ ବଡ଼ ଲଜ୍ଜା ନବୀନ ବାବୁଙ୍କ ପାଇଁ କ'ଣ ହେଇପାରେ, ମୁଁ ତ ବୁଝିପାରୁନି। ତ ଇଏ ତା ନବୀନ ବାବୁ ନା ଚାକିରି ଦେଉଛନ୍ତି। ଏବେ ଦେଖନ୍ତୁ, କର୍ଣ୍ଣାଟକରେ ଇଲେକ୍ସନ୍ ହେଲା, କର୍ଣ୍ଣାଟକରେ କଂଗ୍ରେସ ସରକାର କହିଥିଲେ ଯେ ବେକାରୀ ଭତ୍ତା ଦେବେ, ବେକାରୀ ଭତ୍ତା ଦେଉଛନ୍ତି। ତ ଆପଣ ଯଦି ଚାକିରି ଦେଇପାରୁନାହାନ୍ତି, ତାହେଲେ ବେକାରୀ ଭତ୍ତା ଦିଅନ୍ତୁ। ଆପଣ ଚାକିରି ଦେଉନାହାନ୍ତି, ବେକାରୀ ଭତ୍ତା ଦେଉନାହାନ୍ତି। ଏବେ କିଛି ଦିନ ତଳେ ମୁଁ ମୋ କନଷ୍ଟିଚୁଏନ୍ସି ଉତ୍ତର ନିର୍ବାଚନ ମଣ୍ଡଳୀରେ ଜଣେ ଡକ୍ଟର, ଯିଏକି ଉତ୍କଳ ହସ୍ପିଟାଲର ସିଇଓ, ସିଏ ମଝିରେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଓଡ଼ିଆଙ୍କୁ ଚାକିରି ଦିଆଯିବନି, ଓଡ଼ିଶାରେ ବେପାର କରିବେ, ଓଡ଼ିଶାରେ ବ୍ୟବସାୟ କରିବେ, ଓଡ଼ିଆଙ୍କୁ ଚାକିରି ଦେବେନି। ଏହାକୁ ନେଇକି ଆମେ ଆନ୍ଦୋଳନ କରିଥିଲୁ, ସେ ସମ୍ପୃକ୍ତ ବ୍ୟକ୍ତିକୁ ବାହାର କଲା ପର୍ଯ୍ୟନ୍ତ ଗଲା। ତ ଏଇ ଯେଉଁ ମାନସିକତା, ଏ ମାନସିକତା ବିଜୁ ଜନତା ଦଳର, ଏ ମାନସିକତା ନବୀନ ବାବୁଙ୍କର, ଏ ମାନସିକତା ବିଜୁ ଜନତା ଦଳର ସର୍ବସ୍ୱ ନେତାଙ୍କର। କାରଣ ବର୍ତ୍ତମାନ ପ୍ରମାଣିତ ହେଇଗଲା ଯେ ଯେତେବେଳେ ସେମାନେ ତାମିଲନାଡ଼ୁରୁ ଜଣକୁ ଇମ୍ପୋର୍ଟ କରିକି ଆଣିକି ଏଠି ନେତା ବନେଇ ପାରୁଛନ୍ତି, ଏଙ୍କର ଓଡ଼ିଆ ଅସ୍ମିତାର ପ୍ରଶ୍ନ ନାହିଁ, ବିଜୁ ବାବୁଙ୍କର ପ୍ରଶ୍ନ ନାହିଁ, ବିଜୁ ବାବୁଙ୍କୁ ବି ଏମାନେ ମାନୁନାହାନ୍ତି। ତ ଏମାନେ ଓଡ଼ିଆ ଯୁବକଙ୍କୁ କ'ଣ ମାନିବେ? ଓଡ଼ିଆ ଯୁବକଙ୍କ ପାଇଁ କ'ଣ କଥା କହିବେ? ତ ଓଡ଼ିଆ ଯୁବକମାନଙ୍କର ନ୍ୟାଯ୍ୟ ଦାବି, ଓଡ଼ିଆ ଯୁବକମାନଙ୍କର ସ୍ୱାର୍ଥ ପାଇଁ ଏ ଲଢ଼େଇ ଆଗରୁ ଚାଲିଥିଲା, ଏବେ ମଧ୍ୟ ଚାଲିଛି, ଆଉ ଆଗାମୀ ଭବିଷ୍ୟତରେ ଲଢ଼େଇକୁ ଜୋରଦାର କରାଯିବ। କାରଣ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ରିକ୍ୱେଷ୍ଟ କଲୁ, ସରକାର ଆମକୁ ଜେଲରେ ପୁରେଇଲେ, ସରକାର ଆମକୁ ବାଡ଼େଇଲେ, ସରକାର ଆମକୁ କଂଗ୍ରେସ ଭବନ ଭିତରେ ବସି ମାରିଲେ। କିନ୍ତୁ ବର୍ତ୍ତମାନ ପୋଜିସନରେ ଯଦି ସରକାରଙ୍କୁ ଆମକୁ ଯୁବକମାନଙ୍କର ସ୍ୱାର୍ଥ ପାଇଁ ସରକାରଙ୍କୁ ଘେରିବାକୁ ପଡ଼ିବ, ସରକାରଙ୍କୁ ଅଟକାଇବାକୁ ପଡ଼ିବ। ନହେଲେ କାଲିକା ସକାଳେ ଆପଣଙ୍କ ଘରର ପୁଅମାନେ, ମୋ ଘରର ଝିଅ ପୁଅମାନେ, ଏମାନେ ଓଡ଼ିଶାରେ ରହିବେନି, ଏମାନେ ଚାକିରି କରିବାକୁ ପଳାଇବେ ବିଦେଶକୁ, ଛତିଶଗଡ଼କୁ, ଝାଡ଼ଖଣ୍ଡକୁ। ତେଣୁକରି ଓଡ଼ିଶାକୁ ଯେମାନେ ତଳତୁଳାନ୍ତ କରିସାରିଲେଣି, ଜଗନ୍ନାଥ ମାଟିକୁ ତଳେ ପକାଇ ସାରିଲେଣି, ଏଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ତେଜିବ, ଏ ଆନ୍ଦୋଳନ ଚାଲିବ।
ଓଡ଼ିଶା ରହିବ ନା ତାମିଲନାଡୁ ହେଇଯିବ, ମିଶିଯିବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଓଡ଼ିଶା ରହିବ ନା ତାମିଲନାଡ଼ୁ ହେଇଯିବ, ମୁଁ କହିପାରୁନି। ଆପଣ ସୋସିଆଲ ମିଡ଼ିଆ ଦେଖିଥିବେ, ଗୋଟେ କଥା ଘୁରି ବୁଲୁଛି, କାଞ୍ଚି ଅଭିଯାନର କଥା। ସେତେବେଳେ ଯାହା ଓଡ଼ିଶାକୁ ଆମର ଠାକୁର ରାଜା ନେଇ ଆସିଥିଲେ କାଞ୍ଚି ଅଭିଯାନ କରି, ବର୍ତ୍ତମାନ ସେ ଆମଠୁ ନେଇଯାଉଛନ୍ତି। History repeats itself, history ବୁଲୁଛି। ଆଉ ବର୍ତ୍ତମାନ ଆମରି ଲୋକମାନେ, ଯେଉଁମାନେ ଓଡ଼ିଆ, ଯେଉଁମାନେ ଓଡ଼ିଶାର ଲୋକଙ୍କ ଭୋଟରେ ନେତା ହେଇଛନ୍ତି, ସେମାନେ ତାମିଲନାଡ଼ୁ ଲୋକଙ୍କୁ ଆଣି ଇମ୍ପୋର୍ଟ କରୁଛନ୍ତି। ମୋତେ କାହିଁ ଲାଗୁଛି ଆଗାମୀ ଭବିଷ୍ୟତରେ ଓଡ଼ିଶାର କମ୍ପାନୀ ଏଠି ରହିବ ନା ତାମିଲନାଡ଼ୁ ପଳେଇବ, ନା ତାମିଲନାଡ଼ୁର କମ୍ପାନୀ। ଏବେ ଦେଖନ୍ତୁ, ତାମିଲର କଣ୍ଟ୍ରାକ୍ଟରମାନେ ବି ତାମିଲ ହେଇଗଲେଣି, ଓଡ଼ିଆର କଣ୍ଟ୍ରାକ୍ଟରମାନଙ୍କୁ ବି କାମ ଦିଆଯାଉନି। ତ ଏଠି ଗୋଟେ ତାମିଲ ଶାସନ ଚାଲିଛି। ଏ ଶାସନ ବିରୁଦ୍ଧରେ, ଇଏ ଓଡ଼ିଆର ଅସ୍ମିତାର ବିରୁଦ୍ଧରେ ଏ ସଂଗଠନ, ଓଡ଼ିଆର ଅସ୍ମିତାର ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଏ ଆନ୍ଦୋଳନ ତେଜିବ।